ଦଉଡ଼ି ଭରସାରେ ନଦୀ ପାର ହେଉଛନ୍ତି ଗାଁ ଲୋକେ। ଖୋର୍ଦ୍ଧା ବାଣପୁର ନିକଟସ୍ଥ ସିଲିଂପଡ଼ା ଗାଁ ଲୋକେ ନଦୀ ପାର ହେଉଛନ୍ତି ଏପରି ରସି ଖଣ୍ଡକରେ। ବାଣପୁର ଏବଂ ନିକଟସ୍ଥ ଗାଁ ଅରାଙ୍ଗ ଉପରେ ନିର୍ଭର କରୁଥିବା ଏହି ଗାଁ ଲୋକେ ଏହି ଶାଳିଆ ନଦୀ ପାର ହୋଇ ବର୍ଷ ତମାମ ଯିବା ଆସିବା କରନ୍ତି। କିନ୍ତୁ ବର୍ଷା ଦିନେ ଏହି ନଦୀରେ ପାଣି ବଢ଼ିଯିବା ପରେ ଏଭଳି ଅବସ୍ଥାରେ ଯିବା ଆସିବା କରନ୍ତି ଗାଁ ଲୋକେ। ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି। ନଦୀ ଉପରେ ବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଥିଲେ ବି ଏନେଇ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ କରାଯିବ ବୋଲି ବାଣପୁର ବିଡିଓ କହିଛନ୍ତି।
ଆମର ପ୍ରଥମ ତା ମୁଖ୍ୟ ତା ରାସ୍ତା ହେଉଛି କି ଶାଳିଆ ନଦୀ। କାରଣ ବର୍ଷା ଦିନେ ହେଇଗଲେ ଆମେ ଯିବା ଆସିବା ଯାତାୟାତ କରିବା ପାଇଁ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ବର୍ଷା ଦିନ ଏପଟକୁ ଆସିଲେ, ଅରାଙ୍ଗ ଆସିଲେ କିଛି ସଉଦାପତ୍ର ନେବା ପାଇଁ କେବଳ ଆମର ଦଉଡ଼ି ହିଁ ସାହାରା। ବିଡ଼ିଓ ବି, କଲେକ୍ଟର ବି ତା ବି ଜଣେଇ ସାରିଲୁଣି।
ନାଇଁ, ଏଇ ବାବଦରେ ଆମର ବର୍ତ୍ତମାନ ଷ୍ଟେପ୍ ନିଆଯାଇଛି। ଷ୍ଟେପ୍ ନେଇକି RD department ସେ ଗୋଟେ ଷ୍ଟେପ୍ ନେଇଛି। ନେଇକରି ତାଙ୍କ ସର୍ଭେ ଚାଲିଥିଲା। ସର୍ଭେ ସାରିଲା ପରେ ତାଙ୍କ ଟେଣ୍ଡର ପ୍ରୋସେସ୍ ଯେମିତି, ତାଙ୍କର ପ୍ରୋସେସ୍ ଯେମିତି ହେବା କଥା ସରକାରଙ୍କ ନିୟମ ଅନୁସାରେ ସେମିତି କରାଯିବ।